ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ ଆଜି ଭିଡ଼ିଓରେ ଆମେ ଦେଖିବା ଏଥର ଏନର୍ଜିର ଏଥର 450X। ଏଥର 450Xରେ ଆପଣଙ୍କୁ ଦୁଇଟା ଭେରିଆଣ୍ଟ ଆସିବ। ଗୋଟେ ଆସିବ ଆପଣଙ୍କ ନର୍ମାଲ୍ ଭେରିଆଣ୍ଟ ଏବଂ ଆଉ ଗୋଟେ ଆସିବ ଆପଣଙ୍କ ପ୍ରୋ ପ୍ୟାକ୍ ଭିତରେ। ସୋ ଏଥିରେ ଫିଚର୍ ଆମେ ଯଦି ଦେଖିବା, ଆପଣଙ୍କର ଥେଫ୍ଟ ଆଣ୍ଡ ଟୋ ଆଲର୍ଟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ଗାଡ଼ି କିଏ ବିନା ପରମିସନରେ ଆପଣଙ୍କର ଗଡ଼ାଗଡ଼ି କରେ, ସୋ ଆପଣଙ୍କ ଫୋନ୍କୁ ମେସେଜ୍ ବା ଆଲର୍ଟ ଆସିଯିବ। ଏଥିରେ ଫାଇଣ୍ଡ ମାଇ ସ୍କୁଟର ଜରିଆରେ ଆପଣଙ୍କ ସ୍କୁଟରକୁ ଆପଣ ଲୋକେଟ୍ କରିପାରିବେ। ତା ସହିତ push navigation, multi stop trip planner, ride statistics ଏବଂ ସେଭିଙ୍ଗସ୍ ଟ୍ରାକର ଆପଣଙ୍କୁ ମିଳିବ। ଏବଂ ରିଭର୍ସ ଆପଣ ଏଇ ଗାଡ଼ିରେ କରିପାରିବେ। ଯେମିତି ଚାରିଚକିରେ ଆପଣ ରିଭର୍ସ କରୁଛନ୍ତି, ଏଇ ଗାଡ଼ିକୁ ସେମିତି ଆପଣ ରିଭର୍ସ କରିପାରିବେ। ତା ସହିତ ଅଟୋ ହୋଲ୍ଡ ଫିଚର୍ ଆପଣଙ୍କୁ ମିଳିବ। ଅଟୋ ହୋଲ୍ଡ ଫିଚର୍ କିଛି ଏମିତି କାମ କରିବ, ଯଦି କୌଣସି ଉଠାଣି ବା ଗଡ଼ାଣି ଜାଗାରେ ଆପଣଙ୍କ ଗାଡ଼ି ଆପଣ ରଖିଛନ୍ତି, ସେ ଜାଗାରେ ଆପଣ ବ୍ରେକ୍ ବେଶୀ ସମୟ ଚାପିକି ରଖିବାକୁ ପଡ଼ିବନି। କିଛି ସମୟ ବ୍ରେକ୍ ଚାପିକି ରଖି ଛାଡ଼ିଦେଲେ ଆପଣଙ୍କ ଗାଡ଼ି ଅଟୋମେଟିକ୍ ଅଟୋ ହୋଲ୍ଡ ପୋଜିସନରେ ରହିଯିବ। ତା ବ୍ୟତୀତ ଏଥିରେ ଅଟୋ ଇଣ୍ଡିକେଟର କଟଅଫ୍ ମଧ୍ୟ ଦେଖିବାକୁ ମିଳିବ ଏବଂ ପଛରେ LED setup ଆପଣଙ୍କୁ ମିଳିଯିବ। ଆପଣଙ୍କର ଇଣ୍ଡିକେଟର ଏବଂ ପଛ ଲାଇଟ୍ ସବୁ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ବାକି ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 90 90 ଏବଂ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ 100 80 ଏବଂ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ଆଗରେ 200 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ, ପଛରେ ଆପଣଙ୍କୁ 190 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଏଥିରେ ଆପଣଙ୍କୁ କମ୍ବି ବ୍ରେକିଂ ସିଷ୍ଟମର ଫାସିଲିଟି ମଧ୍ୟ ଦେଖିବାକୁ ମିଳିବ। ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିବ। ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ। ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ। ଟିକେ ଭିନ୍ନ ଢଙ୍ଗର ଆପଣଙ୍କୁ ସୁଇଙ୍ଗ ଆର୍ମ ମିଳିବ। ଏଥିରେ ଆପଣଙ୍କୁ ସମୁଦାୟ ଛଅଟା କଲର୍ ଅପସନ୍ ମିଳିବ, ଯେମିତିକି space grey, steel white, salt green, true red, cosmic black ଏବଂ ୱିନର ଗ୍ରେ। ସୋ ଏ ସମୁଦାୟ ଛଅଟା କଲର୍ ଆପଣଙ୍କୁ ଦେଖିବାକୁ ମିଳିବ ଏଥର 450Xରେ। Multi function ignition key system ମିଳିବ। ଏଇଠୁ ଗାଡ଼ିକୁ ଆପଣ ଲକ୍, ଅନଲକ୍, ସିଟ୍ ଓପନ୍ କରିବା, ସିଟ୍କୁ ଲକ୍ କରିବା, ଏସବୁ ଜିନିଷ କରିପାରିବେ। ଏଇଠି ଆପଣଙ୍କୁ ଗୋଟେ ଲଗେଜ୍ କ୍ୟାରିଂ ହୁକ୍ ମିଳିଯିବ। ବହୁତ ହି ୟୁନିକ୍ ଡିଜାଇନରେ ଆପଣଙ୍କୁ ଦେଖିବାକୁ ମିଳିବ ଏଥର 450X। ଓଲାରେ ଯେମିତି ଗୋଟେ ରୋବୋଟିକ୍ ଲୁକ୍ ମିଳୁଛି, ଏଥିରେ ସେମିତି ଗୋଟେ ହଟକେ ଲୁକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏମିତି ରହିବ ଆପଣଙ୍କର ଫୁଟରେଷ୍ଟ ଏରିଆ। ଗାଡ଼ିର ଚାବି କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ଏଥରର ଲୋଗୋ ସହିତ। ବ୍ୟାଟେରୀ ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ 3.7 କିଲୋ ୱାଟ୍ର ଲିଥିୟମ୍ ଆୟନ୍ ବ୍ୟାଟେରୀ ମିଳିବ, ଯାହା ଆପଣଙ୍କୁ 51.1 ଭୋଲ୍ଟର ପାୱାର ଦେବ। ଏବଂ ୟାକୁ ଚାର୍ଜ କରିବା ପାଇଁ, ଘରେ ଯଦି ଆପଣ ଚାର୍ଜ କରିବେ, 0ରୁ 80% ଚାର୍ଜ କରିବା ପାଇଁ ଆପଣଙ୍କୁ 4.5 ଘଣ୍ଟା ସମୟ ଲାଗିବ ଏବଂ 100% ଚାର୍ଜ କରିବା ପାଇଁ ଆପଣଙ୍କୁ 5 ଘଣ୍ଟା 40 ମିନିଟ୍ ସମୟ ଲାଗିବ। ଏବଂ ରେଞ୍ଜ ଯଦି ଦେଖିବା, ରେଞ୍ଜ ଆପଣଙ୍କର ସାର୍ଟିଫାଇଡ଼୍ ରେଞ୍ଜ ରହିବ 146 କିଲୋମିଟର, ଆକ୍ଚୁଆଲି ରେଞ୍ଜ ରହିବ 105 କିଲୋମିଟର। ଏବଂ ଏହାର ଯେଉଁ ମୋଟର ରହିବ, ମୋଟର ଆପଣଙ୍କୁ ପାୱାର ଦେବ 6.4 କିଲୋ ୱାଟ୍ର ଏବଂ ଟର୍କ ଦେବ 26 ନ୍ୟୁଟନ୍ ମିଟର। ଟପ୍ ସ୍ପିଡ଼ ଆପଣ 90 କିଲୋମିଟର ପାଇବେ ଏଥିରେ। 0ରୁ 40 କିଲୋମିଟର ପର୍ ଆୱାରର ସ୍ପିଡ଼ ଧରିବା ପାଇଁ 3.3 ସେକେଣ୍ଡ ଆପଣଙ୍କୁ ଲାଗିବ, ଯାହାକି କମ୍ପାନୀ କହୁଛି। ଏଥିରେ ଆପଣଙ୍କୁ ଚାରିଟା ରାଇଡ଼ିଂ ମୋଡ଼୍ ମଧ୍ୟ ମିଳିବ, ଯେମିତିକି ଇକୋ, ରାଇଡ୍, ସ୍ପୋର୍ଟ ଏବଂ ୱାର୍ପ। ସେ ଅନୁସାରେ ମଧ୍ୟ ଆପଣଙ୍କର ଗାଡ଼ିର ରେଞ୍ଜ କମ୍ ବେଶୀ ହେବ। ଇକୋ ମୋଡ଼ରେ ଯଦି ଆପଣ ଗାଡ଼ି ଚଲାନ୍ତି, 105 କିଲୋମିଟର ପର୍ଯ୍ୟନ୍ତ ଚଲାଇ ପାରିବେ। ରାଇଡ୍ ମୋଡ଼ରେ 85 କିଲୋମିଟର ଚଲାଇ ପାରିବେ। ସ୍ପୋର୍ଟସ୍ ମୋଡ଼ରେ 75 କିଲୋମିଟର ଚଲାଇ ପାରିବେ ଏବଂ ୱାର୍ପ ମୋଡ଼ରେ ଆପଣ 65 କିଲୋମିଟର ପର୍ଯ୍ୟନ୍ତ ଏ ଗାଡ଼ିକୁ ଚଲାଇ ପାରିବେ। ଗାଡ଼ିର ସମୁଦାୟ ଓଜନ ରହିବ 111.6 କେଜି ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ 153 ଏମ୍ଏମ୍ର। ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ର ସୁଇଚ୍ ମିଳିବ, ଇଣ୍ଡିକେଟର ସୁଇଚ୍ ମିଳିବ ଏବଂ ହର୍ନ ସୁଇଚ୍ ମିଳିବ। ସେମିତି ଆମେ ଡାହାଣ ପଟେ ଯଦି ଦେଖିବା, ଡାହାଣ ପଟେ ଆପଣଙ୍କୁ ଯେଉଁ ମୋଟର ଅଫ୍ କିମ୍ବା ଅନ୍ କରିବା ପାଇଁ ଆପଣଙ୍କୁ ସୁଇଚ୍ ମିଳିବ। ମିଟର କନସୋଲକୁ କଣ୍ଟ୍ରୋଲ କରିବା ପାଇଁ ଏଠି ଆପଣଙ୍କୁ ସୁଇଚ୍ ମିଳିଯିବ ଏବଂ ମୋଟର ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଆପଣଙ୍କୁ ମିଳିବ। ତା ସହିତ ଏଥିରେ ଆପଣଙ୍କୁ 7 ଇଞ୍ଚର LCD TFT screen ମିଳିବ, ଯେଉଁଥିରେ ଆପଣ 16 ଜିବିର ଷ୍ଟୋରେଜ୍ ମଧ୍ୟ ପାଇବେ ଏବଂ 2 ଜିବିର ର୍ୟାମ୍ ମଧ୍ୟ ପାଇବେ। ଗାଡ଼ିର ପୁରା ଇନଫର୍ମେସନ୍ ଆପଣ ଏଇ କନସୋଲରେ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ଜରିଆରେ ଆପଣଙ୍କ ଫୋନ୍ର ମ୍ୟୁଜିକ୍ର ଟ୍ରାକ୍ ଆପଣ ଚେଞ୍ଜ କରିପାରିବେ, ନାଭିଗେସନ୍ ଆପଣ ଦେଖିପାରିବେ, ଆପଣ ଫୋନ୍ର ନେଟୱାର୍କ ଷ୍ଟ୍ରେନ୍ଥ, ବ୍ଲୁଟୁଥ୍ କନେକ୍ଟିଭିଟି ଏବଂ କେଉଁ ମୋଡ଼ରେ ଆପଣ ଗାଡ଼ି ଚଲାଉଛନ୍ତି, କେତେ ରେଞ୍ଜ ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ି ଚାଲିବ, କିଲୋମିଟର ପର୍ ଆୱାର ଏବଂ ଆଉ କିଛି ଆବଶ୍ୟକୀୟ ନୋଟିଫିକେସନ୍ ମଧ୍ୟ ଦେଖିବାକୁ ପାଇବେ ଆପଣ ଏଇ ସ୍କ୍ରିନ୍ରେ। ମାନେ ଓଭରାଲି ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ମିଳିବ, କେବଳ ଏଇ ପ୍ରୋ ପ୍ୟାକ୍ରେ ହିଁ ମିଳିବ। ନର୍ମାଲ୍ ଏଡ଼ିସନ୍ ଯେଉଁଟା ଆପଣ ନେବେ, ନର୍ମାଲ୍ ଏଡ଼ିସନ୍ରେ ଏସବୁ ଜିନିଷ ଆପଣଙ୍କୁ ମିଳିବନି। ଏବଂ ଏ ଗାଡ଼ିର କଷ୍ଟ ଆପଣଙ୍କର ଏକ୍ସୋରୁମ୍ ଷ୍ଟାର୍ଟ ହେଉଛି 1,44,000ରୁ। ଏଇଟା ମୁଁ ନର୍ମାଲ୍ କଥା କହୁଛି। ଆପଣ ପ୍ରୋ ପ୍ୟାକ୍କୁ ନେଇକି ଯଦି କଥା ହେବା, ତାହେଲେ ଆଉ ଟିକେ ଅଧିକା କଷ୍ଟ ନିଶ୍ଚୟ ଆସିବ। ଏଇଠି ଆପଣ ଚାର୍ଜର ଲଗେଇ ଗାଡ଼ିକୁ ଏଇଠୁ ଚାର୍ଜ କରିବେ। ଏବେ ଆସନ୍ତୁ ଗାଡ଼ିର ବୁଟ୍ ସ୍ପେସ୍ ଟିକେ ଚେକ୍ କରିନେବା। ସୋ 22 ଲିଟର ବୁଟ୍ ସ୍ପେସ୍ ଆପଣଙ୍କୁ ମିଳିବ।
ଭଲ ବୁଟ୍ ସ୍ପେସ୍ ଆପଣଙ୍କୁ ମିଳିବ। ଆରାମସେ ଆପଣ ଫୁଲ୍ ଫେସ୍ର ହେଲମେଟ୍ ରଖିଲା ପରେ ଆଉ କିଛି ଜିନିଷ ମଧ୍ୟ ରଖିପାରିବେ। ତା ସହିତ ଆପଣଙ୍କର LED light ମଧ୍ୟ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ବୁଟ୍ ସ୍ପେସ୍ ରହିବ। ଆପଣଙ୍କର ଫାଷ୍ଟ ଏଡ଼୍ କିଟ୍ ଆପଣଙ୍କୁ ସିଟ୍ ସହିତ ମିଳିଯିବ। ସାଇଡ଼୍ ଷ୍ଟାଣ୍ଡ କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ଏବଂ ଫ୍ଲୋର୍ ଏରିଆ କିଛି ଏମିତି ଡିଜାଇନ୍ର ମିଳିବ, ପିଲିୟନ୍ ଫୁଟରେଷ୍ଟ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଏଥର 450 ଏକ୍ସର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗିଲା ଆପଣଙ୍କୁ ଏଇ ସ୍କୁଟର, ଇଲେକ୍ଟ୍ରିକ୍ ସ୍କୁଟର, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆଉ କେଉଁ ଭଳିଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହାନ୍ତି, ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।